ସବୁକିଛି ସେଇ କାଳିଆର ଲୀଳା, କାରଣ କାଳିଆ ଏବେ ଗଜାନନ ବେଶ, ହାତୀ ବେଶରେ ଆହ୍ଲାଦିତ କରିବେ ଭକ୍ତଙ୍କୁ। କିନ୍ତୁ ଭକ୍ତ ଚର୍ମଚକ୍ଷୁରେ ଦେଖିବାର ନା ନାହିଁ, କାରଣ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ପରିବେଶ। କିନ୍ତୁ ଟିଭି ପରଦା ମାଧ୍ୟମରେ ଆଉ କିଛି ସମୟରେ, କିଛି ସମୟ ପରେ, କିଛି କ୍ଷଣ ପରେ ଛେରା ପହଁରା ନୀତିକାନ୍ତି ଦୃଶ୍ୟମାନ ହେବ ଏବଂ ତାପରେ ପରେ ମହାପ୍ରଭୁ ଗଜାନନ ବେଶ, ହାତୀ ବେଶରେ ଦର୍ଶନ ଦେବେ ଅଗଣିତ ଭକ୍ତଙ୍କୁ, ଯେଉଁମାନେ ଟିଭି ପରଦାରେ ଦୃଶ୍ୟମାନ ସେଇ ଗଜାନନ ବେଶକୁ ଦୃଶ୍ୟ କରିବେ ଏବଂ ସାନ୍ନିଧ୍ୟ ନେବେ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ କିଭଳି ଭାବେ ଛେରା ପହଁରା ନୀତିକାନ୍ତି ଅନୁଷ୍ଠିତ ହେବ ସ୍ନାନ ମଣ୍ଡପ ଉପରେ, ପୁଣି ଜାଣିବା କିଭଳି ଭାବେ ଗଜାନନ ବେଶରେ, ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ପଣ୍ଡିତ ରଥ ଶର୍ମା, ଆମ ବୁଲେଟିନକୁ ସ୍ୱାଗତ କରିବି। କ'ଣ କହିବେ ଯେ ମନ ଭିତରେ ନିଶ୍ଚିତ ଗୋଟେ ଅଗଣିତ ଗୋଟେ ସ୍ୱପ୍ନ ରହିଥିବ ଯେ ଗଜାନନ ବେଶ ଦର୍ଶନ କରିବା ପାଇଁ, ହାତୀ ବେଶ ଦର୍ଶନ କରିବା ପାଇଁ। ମହାପ୍ରଭୁ ଆଉ କିଛି କ୍ଷଣ, କିଛି ସମୟ ପରେ, କିଛି ସମୟର ଅପେକ୍ଷା, ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେବେ, ସେଇ ଆହ୍ଲାଦିତ କରିବେ ଭକ୍ତମାନଙ୍କୁ।
ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଆଜି ମହାଜ୍ୟେଷ୍ଠା ପୂର୍ଣ୍ଣିମା। ମହାଜ୍ୟେଷ୍ଠା ସ୍ନାନ କରି ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି ଜଗନ୍ନାଥ ଆଦି ଚତୁର୍ଥା। ଅନଉଛନ୍ତି ଚାରିଆଡ଼େ, କୁଆଡ଼େ ଗଲେ ମୋର ଭକ୍ତ? ଭକ୍ତ ଖୋଜୁଛି ଭଗବାନଙ୍କୁ, ଭଗବାନ ଖୋଜୁଛନ୍ତି ଭକ୍ତ। କାହାର କାହାର ଯତ୍ର ସାକ୍ଷାତ ଜଗନ୍ନାଥମ ପଶ୍ୟମୋନେନ ଚକ୍ଷୁଷା। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ମୁଁ ତମକୁ ଚର୍ମ ଚକ୍ଷୁରେ ଦେଖିବି। ଆଜି ଚର୍ମ ଚକ୍ଷୁରେ ଦେଖିବା ପାଇଁ ଆଜି ଅଗଣିତ ଭକ୍ତମାନେ ଆଜି ନିରାଶ୍ରୟ ହେଇଛନ୍ତି। ହନ୍ତୁ ପଛେ ମହାପ୍ରଭୁଙ୍କର ଏ ପବିତ୍ର ମହାଜ୍ୟେଷ୍ଠା ସ୍ନାନରେ ସ୍ନାନ କରି ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି। ବେଶ ଫୁଲ ମାଳ ତୁଳସୀ ଲାଗି ହୋଇ ବେଶ ଶୃଙ୍ଗାର ହେଉଛନ୍ତି। ଅନଉଛନ୍ତି କାଳେ କିଏ କୋଉଠି ମତେ ଅନଉଥିବ।
ବଡ଼ଦାଣ୍ଡ କାନ୍ଦୁଛି, ଶ୍ରୀକ୍ଷେତ୍ର କାନ୍ଦୁଛି,
ଶ୍ରୀକ୍ଷେତ୍ର କାନ୍ଦୁଛି, ମହୋଦଧି କାନ୍ଦୁଛି, ଦେବତା ମାନେ କାନ୍ଦୁଛନ୍ତି। କାହାକୁ ଆଜି ମହାପ୍ରଭୁ ଦର୍ଶନ ଦଉ? ମହାପ୍ରଭୁ ଏ ଦାରୁଣ ହେଇଛନ୍ତି, ଦାରୁଭୂତ ମୁରାରୀ ହେଲେ ମଧ୍ୟ ସେ ଦୟାଳୁ। ଆମେ ଦର୍ଶନ କରୁ ବା ନ କରୁ, ମହାପ୍ରଭୁଙ୍କର ନୀତି କାନ୍ତି ବିଧି ବିଧାନ ପରମ୍ପରା ଯାହା କାଳ କାଳ ଯୁଗ ଯୁଗ ଧରି ପ୍ରଚଳିତ ଚାଲିଛି, ସେଥିରେ ତିଳେ ମାତ୍ର କଳଙ୍କ ନ ଲାଗେ। କାହାର କିଏ ଆସିଲା କିଏ ଗଲା ତା ଭିତରେ କିଛି ଯାଏ ଆସେ ନାହିଁ। ମହାପ୍ରଭୁଙ୍କର ମହାଜ୍ୟେଷ୍ଠା ସ୍ନାନ ସରିଛି। ସହସ୍ର କୁମ୍ଭାଭିଷେକ ଜଳରେ ମହାପ୍ରଭୁ ସ୍ନାନ କଲେ। ସ୍ନାନ ପରେ ବର୍ତ୍ତମାନ ପାଳିଆ ପୁଷ୍ପାଳକ ମାନେ ମହାପ୍ରଭୁଙ୍କୁ ବୈରାଣୀ, ପତନୀ, ନାକୁଆସି, ନାକୁଆ ନାକଚଣା, ଅଧରମାଳା, ଶ୍ରୀପୟର ମାଳା, ନାନା ସୁଗନ୍ଧ ମାଳା ଦ୍ୱାରା ମହାପ୍ରଭୁଙ୍କୁ ସୁସଜ୍ଜିତ କରିବେ। ପାଣି ପଡ଼ିବ, ଛେରା ପହରା ନୀତି ଅନୁଷ୍ଠିତ ହେବ। ଯଦି ଗଜପତି ମହାରାଜ ଆସିବେ, ଛେରା ପହରା କରିବେ। ଯଦି ଗଜପତି ମହାରାଜଙ୍କର ଅନୁପସ୍ଥିତିରେ ମୁଦିରଥ ହିଁ ଏହି ପବିତ୍ର ନୀତିକୁ ସମ୍ପନ୍ନ କରିଥାନ୍ତି। ମହାପ୍ରଭୁଙ୍କର ଛେରା ପହରା ନୀତି ବଢ଼ି ସାରିବା ପରେ ରାଘବ ଦାସ ମଠ ଦେଇଥିବା, ଗୋପାଳ ତୀର୍ଥ ମଠ ଦେଇଥିବା ମହାପ୍ରଭୁଙ୍କର ସେଇ ପବିତ୍ର ଗଜାନନ, ତ୍ୱମେବಂ ବକ୍ରତୁଣ୍ଡଶ୍ଚಂ ତ୍ୱମେବಂ ଗଣନାୟକ। ମହାପ୍ରଭୁ ଆଜି ଗଜାନନ ବେଶରେ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିଲେ 1432 ଖ୍ରୀଷ୍ଟାବ୍ଦରେ। ଆଜି ଗଣପତି ଭଟ୍ଟ ନାହାନ୍ତି, ଭକ୍ତ ନାହାନ୍ତି। ମହାପ୍ରଭୁ ଖୋଜୁଛନ୍ତି, ମତେ ଦେଖିବ କିଏ?
ବାଷ୍ପରୋଧ ହେଇଯାଉଛି ଯେତେବେଳେ ଆପଣ ସେଇ କଥା କହୁଛନ୍ତି।
ଦେଖିବ କିଏ ତାଙ୍କୁ? ସେ ତାଙ୍କ ମୁହଁରେ ଆଜି ହସ ଅଛି। ଆପଣ ବାହାରେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଟିଭିରେ, ସମସ୍ତେ ଦେଖୁଛନ୍ତି।
ସତରେ ପଣ୍ଡିତ ଶର୍ମା, ମହାପ୍ରଭୁଙ୍କ ମୁହଁରେ ହସ ମଧ୍ୟ ଦେଖିବାକୁ ମିଳୁ।
ହସ, ତାଙ୍କର ଯୋଉ ଲାବଣ୍ୟ, ତାଙ୍କର ଯୋଉ ଠଣ ସୁନ୍ଦର ଠାର ଠକାର ନୟନର ଠକକେ ପାରନ୍ତି ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି। ଆଜି ସେ କାହାକୁ ନେତ୍ର ଠାରୁ?
ଭକ୍ତବତ୍ସଳ ମହାପ୍ରଭୁ, ଭକ୍ତ ବିନା ଚାଲିଛି ସମସ୍ତ ନୀତିକାନ୍ତି।
ମହାପ୍ରଭୁ ଭକ୍ତ ବତ୍ସଳ, ସିଏ ଭକ୍ତ କାହିଁ ବିନା ହେବେ? ସିଏ ନିଜେ ହିଁ ସ୍ନାନ କରନ୍ତୁ, ନିଜେ ହିଁ ବେଶ ହୁଅନ୍ତୁ, ନିଜେ ସମସ୍ତେ ଗଣମାଧ୍ୟମ ବିଜ୍ଞାନର ଯୁଗରେ ଆଜି ଆପଣମାନଙ୍କର ଦ୍ୱାରା ହିଁ ସମଗ୍ର ଅଗଣିତ ଭକ୍ତମାନେ ମଧ୍ୟ ସେ କାଚ ପରଦାରେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ଛାତି ସହୁନି।
ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁ।
ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। କିଏ କୋଉଠି, କୋଉ ଦାସିଆ ବାଉରୀ, କୋଉ ସାଲବେଗ, ଆଜି କାହାର ଡାକ ସେ ଶୁଣୁନାହାନ୍ତି। କହୁଛନ୍ତି ରହିଯାଅ, ରହିଯାଅ, ବିପଦ ଅଛି, ମୁଁ ଅଛି ତୁମ ପଛରେ।
ଯେ ଆମେ ଦର୍ଶନ ଦଉନାହାନ୍ତି ବୋଲି ଯେ ମହାପ୍ରଭୁ ଆମକୁ ଭଲ ପାଆନ୍ତି ନାହିଁ, ଆମକୁ ଖୋଜନ୍ତି ନାହିଁ, ତା ନୁହେଁ। ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମୋର ଲୀଳା ପିଲେ ତମମାନଙ୍କ ପାଇଁ। ଆଜି ତମେ ମାନ ନାହ, ମୋ ମୁହଁରେ ମଧ୍ୟ ଆନନ୍ଦ ନାହିଁ। ଦେଖ ଦେଖ ସେ କାଳିଆ ଶ୍ରୀମୁଖଙ୍କୁ, ଆଜି ସେ ପବିତ୍ର ଲାବଣ୍ୟ ହସ ନାହିଁ, ସେ ଠାଣି ନାହିଁ, ସେ ଚାହାଣୀ ନାହିଁ, ନିଦାବିଷ୍ଣୁ ହେଇ ବସିଛନ୍ତି।
ଆମେ ବିଶ୍ୱାସ କରିବା, ଏଇ ଯୋଉ କରୋନା ରୂପୀ ରାକ୍ଷସ ସାରା ବିଶ୍ୱକୁ ଗ୍ରାସିଛି, ନିଶ୍ଚିତ ଏଇଠୁ ହିଁ ଦୂରୀଭୂତ ହବ ମହାପ୍ରଭୁ।
ବିଘ୍ନେଶମ ଗିରିଜାନନ୍ଦନ ପ୍ରଭୁ, ସମସ୍ତ ବିଘ୍ନ ବିନାଶନ କରିବେ ମହାପ୍ରଭୁ। ଆମେ ହୃଦୟତାର ସହିତ ପ୍ରଭୁଙ୍କୁ ପ୍ରାର୍ଥନା କରିବାର ଅଛି। ଯେପରି ମହାପ୍ରଭୁ ଏଇ ଗଣପତି ବେଶରେ ହିଁ, ମହାପ୍ରଭୁ ଗଜାନନ ବେଶରେ ସେ ରକ୍ତବର୍ଣ୍ଣ ହସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ। କଳା ହାତୀ, ଧଳା ହାତୀ, କଳା ଗଣେଶ, ଧଳା ଗଣେଶ। ବ୍ରହ୍ମ ପୁରାଣ ପଢ଼ି ବ୍ୟତିବ୍ୟସ୍ତ ହେଇଥିଲେ ଗଣପତି ଭଟ୍ଟ। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଇଏ ଧଳା କାଳା ହାତୀ ଆଇଲେ କୋଉଠୁ? ଏଇ ଧଳା କଳା ହାତୀ ଏ ସମଗ୍ର ବିଶ୍ୱର ଯେଉଁ ମହାନ ବିପତ୍ତି ଆସିଛି, ଯେଉଁ ମହାନ ବିପତ୍ତି ସକାଶେ ଆଜି ଭକ୍ତ ଭଗବାନ ଭିତରେ ପାଚୀର ଛିଡ଼ା ହେଇଛି, ସେ ପାଚୀରକୁ ଭାଙ୍ଗିକିରି ଚୁରମାର କରନ୍ତୁ। ଆଷାଢ଼ ଶୁକ୍ଳ ଦ୍ୱିତୀୟାକୁ ଆମେ ଅନେଇ ରହିଛୁ ପ୍ରଭୁ ଆପଣଙ୍କୁ, ଆପଣ ଦାରୁଣ
ସମୟ, ଆଉ କିଛି କ୍ଷଣ ପରେ ସେଇ ଧଳା ହାତୀ ଏବଂ କଳା ହାତୀକି ଦେଖିବାର ସାନ୍ନିଧ୍ୟ ପାଇବେ ଅଗଣିତ ଭକ୍ତ, ଯେଉଁମାନେ ଟିଭି ପରଦାରେ ଦେଖିପାରୁଛନ୍ତି।
ନିଶ୍ଚିତ ରୂପରେ ମହାପ୍ରଭୁ କିପରି ଗଜାନନ ବେଶରେ, କିପରି ମହାପ୍ରଭୁ ଥୋଡ଼ ବୁଲାଇଣ ଭୁଞ୍ଜନ୍ତ, ହାତୀ ଶୁଣ୍ଢ ବୁଲେଇ କିପରି ଭୋଜନ କରନ୍ତି, କିପରି ଶୃଙ୍ଗାର ହୁଅନ୍ତି, କିପରି ମହା ସେ ଶିବପୁତ୍ର ଗଣେଶ ନୁହନ୍ତି, ଗଣେଶମ ବୈ ବ୍ରହ୍ମ, ସେ ସାକ୍ଷାତ ବ୍ରହ୍ମରୂପୀ ଜନାର୍ଦ୍ଦନମ ତ୍ୱମେବಂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକ। ସେଇ ଗଣପତି ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେବେ।
ଗତ ବର୍ଷର କଥା ମଧ୍ୟ ମନେ ପଡ଼ିଯାଉଥିବ ଯେ କିଭଳି ଭାବେ ମହାପ୍ରଭୁ ସେଇ ସକାଳର ସକାଳ ଧୂପର ଖେଚୁଡ଼ି ମହାପ୍ରସାଦ।
ଏ ମହାପ୍ରଭୁ ଆଜି ତାଙ୍କର ନୀଳାଦ୍ରି କନ୍ଦର ଛାଡ଼ିକିରି ଆସିଛନ୍ତି। ସ୍ନାନ ବେଦୀ ଉପରେ ଆଜି ବସିବେ, ନାନାଦି ବ୍ୟଞ୍ଜନ ଭୋଜନ କରିବେ। ସେ ଅନ୍ନ କୈବଲ୍ୟ ପାଇବା ପାଇଁ ଅଗଣିତ ଦେବତା, ଋଷି, ଗନ୍ଧର୍ବ, ମନୁଷ୍ୟ, ଯକ୍ଷ, ରାକ୍ଷସ ସମସ୍ତେ ଅନେଇଥାନ୍ତି। ମହାପ୍ରଭୁ ଆଜି କେବଳ ସେହି ଖାଇଲେ ଜଗତବାସୀ ଆମେ ପାଇଯିବୁ ପ୍ରଭୁ, କିନ୍ତୁ ଆପଣ ଖାଇ ପିଇ ଆନନ୍ଦରେ ପୁଣି ଜର ଆସିଯିବ ତାଙ୍କୁ ଜର ଆସିଯିବ। ଜର ଆସିକିରି ଫେର ସୂଚନା ଦଉଛନ୍ତି, ଆରେ ଇଏ ଆଜିର ଦିନ ନୁହେଁ, ଆଜି ସିନା କରୋନା ଆସିଲା ବୋଲି ସରକାର କହୁଛନ୍ତି 15 ଦିନ ଘର ଭିତରେ ରୁହ, ପ୍ରାକ ବୈଦିକ ଯୁଗରୁ।
ସେଇଥିପାଇଁ ତ କୁହାଯାଏ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଏଇ ଧରାଧାମ।
ଜୀବନ୍ତ ଠାକୁର ସିଏ, ଜୀବନ୍ତ ଠାକୁର ସିଏ, ତାଙ୍କ ଦେହ ପ୍ରାଣ ଦୁକୁ ଦୁକୁ ହବା ଠାକୁର ସିଏ, ଜ୍ୱର ଆସି ସେହରେ କମ୍ପନ ହବା ଠାକୁର ସିଏ। ସିଏ ସେପରି ଏପରି ଅନ୍ଧ ଠାକୁର ନୁହନ୍ତି। ଜ୍ୱର ଆସିବ, ସମସ୍ତଙ୍କୁ ଦୁଃଖ ସାଗରରେ ଭସେଇ ନିବୃତ୍ତ କନ୍ଦରକୁ ସନ୍ଧ୍ୟାବେଳକୁ ପଳେଇବେ। ଆଉ ତାଙ୍କର ମୁଖାରବିନ୍ଦର ଦର୍ଶନ ପଞ୍ଚଦଶ ଦିବସ ବ୍ୟାପୀ ମିଳିବନି, ମିଳିବ ସେଇ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେବେ। ପୁଣି ଭକ୍ତଙ୍କୁ ଦର୍ଶନ ଦଉଛନ୍ତି କି ନାହିଁ, କ'ଣ କରୁଛନ୍ତି?
ପୁଣି ଅନୁଷ୍ଠିତ ଉଭା ଯାତ୍ରା।
ନିଶ୍ଚିତ ନିଶ୍ଚିତ ରୂପରେ ଆମେ ବିଶ୍ୱାସ ରଖିଛୁ ପ୍ରଭୁ ଆପଣଙ୍କ। ଯାହା ହଉ, ଯେତେ ବିପତ୍ତି ଆସୁ ପଛେ ମହାପ୍ରଭୁ ରଥତ୍ରୟରେ ଟିକେ ବିରାଜମାନ କରିଗଲେ ଏ ଜଗନ୍ନାଥ ସମସ୍ତଙ୍କର ଆତ୍ମତୃପ୍ତି ହେଇଯିବ। ରଥ ନ ଗଡ଼ୁ, କାଳିଆ ଶାନ୍ତରେ ରଥରେ ବିରାଜ।
ଦୁଃଖ ରହିଯିବ, ବଡ଼ଦାଣ୍ଡ ପୁଲକିତ ହେବ ନାହିଁ, ବଡ଼ଦାଣ୍ଡରେ ଅଗଣିତ ଭକ୍ତ ଦେଖିବାକୁ ମିଳିବ ନାହିଁ, ବଡ଼ଦାଣ୍ଡ ପୁରାପୁରି ଖାଁ, ଯେମିତି ଲାଗୁଛି ବଡ଼ଦାଣ୍ଡ କାନ୍ଦୁଛି।
ନିଶ୍ଚିତ କାନ୍ଦୁନି, ବଡ଼ଦାଣ୍ଡ ଏକ ଜୀବନ୍ତ ସ୍ଥାନ ସିଏ, ଲୀଳାଭୂମି ସିଏ, ମହାପ୍ରଭୁଙ୍କର ଲୀଳାଭୂମି ସିଏ। ଭକ୍ତର ଲୀଳା, ଭକ୍ତର ପାଦରଜ ପାଇ ସେ ପୁଲକିତ ହେଇଥାଏ। ଆଜି ଅଧୀରା ହେଇ ପଡ଼ିଛି, ଆଜି କାନ୍ଦୁଛି, ଖୋଜୁଛି, କୁଆଡ଼େ ଗଲେ ମୋର ଭକ୍ତ, କୋଉଠି ତାର ପାଦ ଧୂଳି ଟିକେ ପଡ଼ିଛି, କିଛି ମିଳୁନି, କିଛି। କି ଦାରୁଣ ସମୟରେ ଆମେ ଆସି ପହଞ୍ଚିଛେ। ଭଗବାନ ଏଇ ଦାରୁଣ ସମୟରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ମହାପ୍ରଭୁଙ୍କର ନୀତିବିଧି ବିଧାନ ସହିତ ଅନୁଷ୍ଠିତ ହଉ। ପ୍ରଭୁ ପଞ୍ଚଦଶ ଦିବସ ବ୍ୟାପୀ ସମଗ୍ର ବିଶ୍ୱର ରୋଗକୁ ନିଜେ ଧାରଣ କରି ପଞ୍ଚଦଶ ଦିବସ ବ୍ୟାପୀ ଅନବସର ଗୃହରେ ରହିବେ। ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁ ଯେତେବେଳେ ବାହାରିବେ, କରୋନା ମୁକ୍ତ ହେଇଯିବ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। OTV digital ସେଇ ବିଶ୍ୱାସ।